କଟକ ଜିଲ୍ଲାପାଳ ଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ 53ଟି ଅଭିଯୋଗ ହସ୍ତଗତ ହୋଇଥିଲା ବେଳେ ତନ୍ମଧ୍ୟରୁ 49ଟି ବ୍ୟକ୍ତିଗତ ଏବଂ 2ଟି ସାମୂହିକ ଅଭିଯୋଗ ଥିଲା।
ସାର୍, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଦେଇକି ଆଇଲିଣି ସେଠି 16/3ରୁ, ଏପର୍ଯ୍ୟନ୍ତ ହେଇନାହିଁ ସାର୍। ଇଏ ଯେଉଁ ପ୍ରଶାନ୍ତ ସାମନ୍ତରାୟ ଜମିବାଡ଼ି ଭୁଲ ଭାଲ କରିଦେଇଛନ୍ତି। କୃଷ୍ଣା ପାଢ଼ୀ ମ୍ୟାଡ଼ାମକୁ କହିଲେ, ଇଏ କହିଲେ ନାଇଁ, ୟାକୁ ମୁଁ କରିପାରିବିନି। ମୁଁ ସେଇଠୁ ଆପଣ ଶୁଣିଲି, ବୋଉକୁ 90 ବର୍ଷ। ଆଉ ଦେବସ୍ମିତା ଲେଙ୍କା ମ୍ୟୁଟେସନ୍ ଜାଲିଆତି ଠକେଇ ମ୍ୟୁଟେସନ୍ କରିଛନ୍ତି ଦେବସ୍ମିତା ଲେଙ୍କା।
ସାର୍।
ଦିବ୍ୟ। ଇଏ ମ୍ୟାଡ଼ାମ କିଛି କୋଅପରେଟ୍ କଲେନି, କୃଷ୍ଣା ମ୍ୟାଡ଼ାମ। ଦେବସ୍ମିତା ଲେଙ୍କା ଜାଲିଆତି ଠକେଇ ମ୍ୟୁଟେସନ୍ ସାର୍ ଆମର କରିଛନ୍ତି। ଗ୍ରାମବାସୀଙ୍କ ଠାରୁ ଯେଉଁ ଦସ୍ତଖତ ନେଇଛନ୍ତି, ସିଏ ବି ଭୁଲ ଭାଲ।
କାହାର ଜମି ମା ଏଟା?
ଆମ ବାପାଙ୍କର।
ସବ୍ କଲେକ୍ଟରଙ୍କ ପାଖରେ ଆପିଲ ପେଣ୍ଡିଂ?
ହଁ ସାର୍, ମୁଁ ଆପଣଙ୍କୁ ଦେଇକି ଆଇଛି ସାକ୍ଷାତ କରି। ମୁଁ ସୁରେଶ ପୂଜାରୀଙ୍କୁ ବି ଦେଇଛି। ଆପଣଙ୍କୁ ସେଇଟା ଦେଇଛି ଏଇଠି।
ହଉ, ଆପିଲ ଆପଣ କରିଦେଇଛନ୍ତି ମାର୍ଚ୍ଚରେ?
ଆଜ୍ଞା, କେହି ମୋ କଥା ଶୁଣୁନାହାନ୍ତି, ବୋଉକୁ ସବୁଆଡ଼େ ନଉଛି।
ମାର୍ଚ୍ଚରେ ହେଇଛି ନା?
ଆଜ୍ଞା।
ତ ତାକୁ ତ ଟାଇମ୍ ଲାଗିବ और ଗୋଟେ ମାସ ମିନିମମ୍ ଲାଗିବ।
ସାର୍, ସବୁ ଭୁଲ ଭାଲ, A to Z ସବୁ ଭୁଲ ଭାଲ, ଚିଟିଂ।
ବଟ୍ ତାହାର ନୋଟିସେସ୍ ସମସ୍ତଙ୍କୁ ହେଇକି ଦୁଇଟା ହିୟରିଂ ମିନିମମ୍ ହେବା କଥା। ତ ଆପଣଙ୍କର 16/3ରେ ଆପଣ କରିଛନ୍ତି, ତ କେତେ ହିୟରିଂ ହେଇଥିବ? 16/3ରେ ହେଇଥିବ, ଦୁଇଟା ହିୟରିଂ ହେଇଥିବ।
ସାର୍ଙ୍କୁ ମୁଁ ସାକ୍ଷାତ କରି କହିକି ଆସିଛି।
ହଁ, ବଟ୍ ସେଟା ରୁଲ୍ ମାନେ ଯୋଉ ପ୍ରୋସେସ୍ ଅଛି, ସେଟା ଛାଡ଼ିକି ହେବନି। ଆମେ ଜୁଲାଇ ଏଣ୍ଡ ସୁଦ୍ଧା ଏଟା ଡିସ୍ପାଚ୍ କରିଦେବା।
ମୋ ସାର୍, ବିନା ମ୍ୟୁଟେସନ୍ ସାର୍ ପାର୍ଟିସନ୍ ହବ?
ଆରେ ବାବା, ସେଟା ତ ଆମେ ଡିସାଇଡ୍ କରିବା ପାଇଁ ଆପିଲରେ ଅଛୁ। ତ ସେ ଆପଣ ଯୋଉ କହିବେ ତାକୁ ହିଁ ଆମେ ମାନିଯିବା, ବାଧ୍ୟ ହେଇଯିବା, ଏମିତି ନୁହେଁ।
ନା, proof ଅଛି ସାର୍।
ପ୍ରୋସେସ୍ ପ୍ରୁଫ୍ ତ ସେ ଶୁଣୁଛନ୍ତି।
ମୁଁ ସବୁ proof କାଢି ଆଣିଛି।
ଶୁଣିବା ପାଇଁ ତ ଆପିଲ ହେଇଛି, ଆପିଲ ଇଏରେ ଅଛି। ସେ ଜୁନ୍ ଏଣ୍ଡ ସୁଦ୍ଧା ତାକୁ ସାରିବେ। ଯଦି ସେ କହିଲେ ସେଟା ଠିକ୍ ହେଇଛି, ତାହେଲେ ଠିକ୍ ହେବ। ଯଦି ଭୁଲ କହିଲେ, ସେଟା ସଂଶୋଧନ ହେଇକି ତାଙ୍କ ନାଁରେ ପୁଣି ଯିବ। ଠିକ୍ ଅଛି।
ପ୍ରଶାସନିକ ଉଦାସୀନତା କାରଣରୁ କଣ୍ଟାପଡ଼ା ବ୍ଲକବାସୀମାନଙ୍କ ପାଇଁ ଦୀର୍ଘଦିନ ହେଲା ମଞ୍ଜୁର ହୋଇଥିବା କିଛି ପ୍ରକଳ୍ପ ଅଦ୍ୟାବଧି କାର୍ଯ୍ୟକାରୀ କରାନଯିବା ଘଟଣାକୁ ନେଇ ଏକାଧିକ ଜନପ୍ରତିନିଧି ଓ ସମାଜସେବୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ସମାଧାନ କରାନଯାଏ, ତେବେ ସେମାନେ ବାଧ୍ୟ ହୋଇ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରକଳ୍ପ ମଧ୍ୟରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ, ଗୋଶାଳା ନିର୍ମାଣ, କଣ୍ଟାପଡ଼ା ପ୍ରାଣୀ ଚିକିତ୍ସାଳୟ ପରିସରରେ ନୂତନ ଭାବେ ନିର୍ମିତ ହୋଇଥିଲେ ମଧ୍ୟ ତାହା ଖୋଲା ଉପସ୍ଥାପନ ନଯିବା, ସର୍ବୋପରି ବିଗତ 2 ବର୍ଷ ମଧ୍ୟରେ ବ୍ଲକରେ 14ଟି ପଞ୍ଚାୟତରେ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ମାଧ୍ୟମରେ ଜଣେ ହେଲେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାନଯିବା ପରି ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ପୀୟୂଷ ମିଶ୍ର, ତୃପ୍ତିରଞ୍ଜନ ବେହେରା, ସରପଞ୍ଚ ସଞ୍ଜୟ କୁମାର ରାଉତରାୟ ପ୍ରମୁଖ ଏପରି ସାମୂହିକ ସମସ୍ୟା ସମ୍ବଳିତ ଦାବି ଉପସ୍ଥାପନ କରିଥିଲେ। ଅଭିଯୋଗ ଶୁଣାଣି କାଳରେ ପୁଲିସ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ କମଲଜିତ ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ନାୟକ, ଉପଜିଲ୍ଲାପାଳ କଟକ ସଦର ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି କଣ୍ଟାପଡ଼ା ବ୍ଲକରେ 53 ଗ୍ରିଭାନ୍ସେସ୍ ଆସିଥିଲା। ମେଜର ଗ୍ରିଭାନ୍ସେସ୍ ଆପଣ ଜାଣନ୍ତି, ଲ୍ୟାଣ୍ଡ ରିଲେଟେଡ୍ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ତା ରିଲେଟେଡ୍ କଣ୍ଟାପଡ଼ା ରହୁଛି, ପ୍ଲସ୍ ଇରିଗେସନ୍ର କିଛି କିଛି ପ୍ରୋବ୍ଲେମ୍ସ ରହୁଛି। ତ ଆମେ କହିଦେଇଛୁ, ଯେଉଁ ବି ଇସ୍ୟୁଜ୍ ଅଛି, ଯେଉଁ ବ୍ଲକ୍ ଲେଭେଲରେ ଇମିଡ଼ିଏଟଲି ରିଜଲ୍ଭ ହେବା କଥା, ସେଟା 7 ଦିନ ଭିତରେ ହେଇଯିବ। ଯେଉଁ ଟିକେ ଗଭର୍ଣ୍ଣମେଣ୍ଟ ଲେଭେଲର ଇସ୍ୟୁଜ୍ ଅଛି, ସେଟା ଆମେ ଫଲୋ ଅପ୍ କରିଦେବୁ।
ସାର୍, ଭତ୍ତା ଉପରେ ବହୁତ ଅଭିଯୋଗ ଅଛି କଣ୍ଟାପଡ଼ା ବ୍ଲକରେ। ଆଜି ତ ଆସିଛି ନିଶ୍ଚିତ, ସେ ବାବଦରେ କ'ଣ କହିବେ?
ଯେଉଁ ଆମର ଇଗ୍ନୋପ୍ସର ପଇସା ଅଛି, ସେଟା ପାଖାପାଖି 4-5 ମାସ ଯେଉଁ ଓଜିବିରେ ଯେଉଁ ଲୋକଙ୍କର ଆକାଉଣ୍ଟ ଥିଲା, ତାଙ୍କର IFSC କୋଡ଼ର ଇସ୍ୟୁ ଥିଲା, ତ ସେମାନେ ପାଉନଥିଲେ। ତାପରେ ଲାଷ୍ଟ 2 ମନ୍ଥସରେ କିଛି କିଛି ଲୋକଙ୍କର ପାଇନାହାନ୍ତି। ଆମେ ସବ୍ କଲେକ୍ଟରଙ୍କୁ କହିଛୁ କି ସେ ଇମିଡ଼ିଏଟଲି ବିଲୋ 1 ଇୟର୍ ଯାହାର ଅଛି, ସେ ସମସ୍ତେ କରିକି ଇମିଡ଼ିଏଟଲି ଦେଇଦେବେ।
ଆଉ ସାର୍, ଏ କୋର୍ଟ, JMFC କୋର୍ଟଟା ବହୁତ ଦିନ ହେବ ଅଞ୍ଚଳବାସୀଙ୍କ ଆଶା।
ଆମର JMFC court actually କେବେ ଆରମ୍ଭ ହେବ, ସେଟା ପ୍ରିରୋଗେଟିଭ୍ ରହୁଛି ଅନରେବଲ୍ ହାଇକୋର୍ଟଙ୍କର। ସେଟା ସିଏ କହିବେ, ସେ ଦିନ ହେବ। ତାର ଯେଉଁ ରିପେୟାରର କାମ ଲେଟ୍ ହେଇଛି କହୁଛନ୍ତି, ତ ସେଟା ଆମେ R&Bକୁ କହିଛୁ, କେମିତି ବି ହେଲା ମାସ ଦେଢ଼ ମାସ ଭିତରେ ସେଟା ସାରିଲେ ମୋଷ୍ଟ ପ୍ରୋବାବଲି ଆମେ ରିକ୍ୱେଷ୍ଟ କରିବା କି ଜୁଲାଇରେ, ବଟ୍ ସେଟା ପ୍ରିରୋଗେଟିଭ୍ ରହୁଛି ଅନରେବଲ୍ ହାଇକୋର୍ଟଙ୍କର। ସେ ଯେତେବେଳେ ଡିସାଇଡ଼୍ କରିବେ, ସେତେବେଳେ ସେଟା ଆରମ୍ଭ ହେବ।
ଏଥିସହ ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ସମ୍ପର୍କିତ ବିଭିନ୍ନ ଅଭିଯୋଗର ଶୁଣାଣି ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।